ଆଜି ବସନ୍ତ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହ ପରମ୍ପରା ଅନୁଯାୟୀ ରଥକାଠ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି 3ଟି 12 ଫୁଟିଆ ଧଉରା କାଠ ପ୍ରସ୍ତୁତ କରାଯାଇଛି। ଏହି କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାର ଆରମ୍ଭ ହେବ ପ୍ରସ୍ତୁତି। ଆଜି ସନ୍ଧ୍ୟା 7ଟାରେ ରଥକାଠ ପୂଜା ନୀତିର ଶୁଭ ବେଳା ରହିଛି। ବିଧି ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ହେବ ପୂଜାର୍ଚ୍ଚନା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମାରମ୍ଭ ହୋଇଥିବାରୁ ସମସ୍ତେ ଘୋଷଯାତ୍ରା ପାଇଁ ବେଶ୍ ଉତ୍ସାହିତ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ଗତ ବର୍ଷରୁ ଅଛି ବଳକା 195 ଖଣ୍ଡ କାଠ। ଏ ବର୍ଷ ଆଉ 670 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଧିକାରୀ ଓ ବୌଦ୍ଧ ବନଖଣ୍ଡ ଯୋଗାଇବେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପୂଜା କରିବା ସହ ରାମନବମୀରୁ ଆରମ୍ଭ ହେବ କାଠ ଚିରଟ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ।
ଆଜି ଯେଉଁ ଏ ତିନି ଖଣ୍ଡ କାଠ ଅଛି, ଏ ତିନି ଖଣ୍ଡ ଏଇ ସରସ୍ୱତୀ ପୂଜା ପାଇଁ ଏ ଦୁଇଟି କାଠ ଆସିଥାଏ। ଏଇ ସରସ୍ୱତୀ ପୂଜାରେ ଏ ତିନି ଖଣ୍ଡ କାଠ ପୂଜା କରାଯିବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ।
ବସନ୍ତ ପଞ୍ଚମୀ ତିଥି ଅଛି। ବସନ୍ତ ପଞ୍ଚମୀ ତିଥିରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଅଫିସ ସାମ୍ନାରେ ରଖା ହେଇକିରି ସେଇଟା ଆମର ବ୍ରାହ୍ମଣ ଆସିବେ ରଜାନଗରରୁ ଆସି ସେଇଟା ପୂଜା ଅର୍ଚ୍ଚନା କରାଯିବ। ଅଫିସରମାନେ ରହିବେ, କଲେକ୍ଟର ରହିବେ। ଏହି ସମୟ ସନ୍ଧ୍ୟା 7ଟା ସମୟରେ ତାର ମହେନ୍ଦ୍ର ବେଳା ଅଛି, ସେହି ସମୟରେ ସେ ପୂଜା ଅର୍ଚ୍ଚନା କରାଯିବ।